ଯଦି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଏକା ସାଙ୍ଗରେ ଓଡ଼ିଆ ଫିଲ୍ମ ସହିତ ଓଡ଼ିଆ ଫିଲ୍ମ ଟକରା ଟକରି ହେବେ, ତାହେଲେ କେମିତି ହେବ? ବିଲକୁଲ ସେଇଭଳିଆ କିଛି ହେବାକୁ ଯାଉଛି।
रहा नहीं जाता।
ବିଲକୁଲ ଏବେ ଓଡ଼ିଆ ଫିଲ୍ମ ଗୋଟାଏ ନୁହଁ, ଦୁଇଟା ଏକା ସାଙ୍ଗରେ, ସେ ପୁଣି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆ ଫିଲ୍ମ ଭର୍ସେସ୍ ଓଡ଼ିଆ ଫିଲ୍ମ, ସେ ପୁଣି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଟକରା ଟକରି।
वाह, क्या सीन है!
ଏଇ ବର୍ଷ ଦଶହରା 2023ରେ ଦୁଇଟା ଓଡ଼ିଆ ଫିଲ୍ମ ଏକା ସାଙ୍ଗରେ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି ପୁରା ଭାରତରେ। ଅନୁଭବ ମହାନ୍ତିଙ୍କ ରାବଣ ଆଉ ବାବୁସାନ ମହାନ୍ତିଙ୍କ ମାଲ୍ୟଗିରି, ଦୁଇଟାକ ଫିଲ୍ମ ଏକା ସାଙ୍ଗରେ ରିଲିଜ୍ ହେବ ଓଡ଼ିଆ ସହିତ ହିନ୍ଦୀ ଭାଷାରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ଦଶହରା 2023ରେ। ଅନୁଭବ ମହାନ୍ତିଙ୍କ ରାବଣ, ଯେଉଁ ଫିଲ୍ମଟାକୁ ବହୁତ ଦିନ ହେଲା ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଉ ବାବୁସାନ ମହାନ୍ତିଙ୍କ ମାଲ୍ୟଗିରି। ମାଲ୍ୟଗିରିରେ ବାବୁସାନ ମହାନ୍ତିଙ୍କ ସହିତ ଅମ୍ଳାନ ଦାସକୁ ଦେଖିବାକୁ ମିଳିବ। ରାବଣରେ ଅନୁଭବ ମହାନ୍ତି ଆଉ ମାଲ୍ୟଗିରିରେ ବାବୁସାନ ମହାନ୍ତି ଆଉ ଅମ୍ଳାନ ଦାସ।
अभी मजा आएगा ना भिड़ू।
ଯେତେବେଳେ ପୁରା ଭାରତରେ ସମସ୍ତେ ଜାଣିବେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୁଇଟା ଫିଲ୍ମ ଏକା ସାଙ୍ଗରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଇଛି, ସେତେବେଳେ କିଛି ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳିବ। ତା ପୂର୍ବରୁ ଫିଲ୍ମର ପ୍ରମୋସନଟା ନିହାତି ଦରକାର। ପ୍ରମୋସନଟା ନିହାତି ଦରକାର, କାହିଁକିନା ଫିଲ୍ମଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେମିତି ଦମନ ଫିଲ୍ମ ସହିତ ହିନ୍ଦୀରେ ହେଇଥିଲା, ସେମିତି ନ ହଉ। ଯେମିତି ଦମନ ଫିଲ୍ମ ହିନ୍ଦୀରେ ଫ୍ଲପ୍ ହେଇଥିଲା, ସେଭଳିଆ କିଛି ନ ହଉ। ଦମନ ଫିଲ୍ମ ଯେମିତି ତାର ଠିକ୍ ସେ ପ୍ରମୋସନ୍ ହେଇନଥିଲା, ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିନଥିଲା ଫିଲ୍ମଟା, ଫିଲ୍ମର ରିଲିଜ୍ ଡେଟ୍ଟା ବି ଠିକ୍ ସେ ବାଛି ପାରିନଥିଲେ, ଫିଲ୍ମକୁ ଠିକ୍ ସେ ଶୋ ମିଳିନଥିଲା, ସେଇଭଳିଆ କିଛି ଏ ଦୁଇଟା ଫିଲ୍ମ ସହିତ ନ ହଉ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଫିଲ୍ମର ପ୍ରମୋସନ୍ ଜବରଦସ୍ତ ଭାବରେ କରାଯାଉ, ସମସ୍ତଙ୍କ ପାଖରେ ଫିଲ୍ମଟା ପହଞ୍ଚିବା ଦରକାର। ରାବଣ ଆଉ ମାଲ୍ୟଗିରି ପ୍ୟାନ୍ ଇଣ୍ଡିଆ ରିଲିଜ୍। ଦେଖିବା ବାକି ରହିଲା କେଉଁ ଫିଲ୍ମ ଆଗକୁ ବଢ଼ିଯାଉଛି ନା ଦୁଇଟା ଯାକ ସାଙ୍ଗ ହେଇ ଚାଲୁଛନ୍ତି ନା କିଏ ପଛରେ ରହିଯାଉଛି। ଟକରା ଟକରି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଦଶହରା 2023ରେ।